ପୁଣେ କେତନ ଅଗ୍ରୱାଲ ହତ୍ୟା ମାମଲାର ତଦନ୍ତ ଦିନକୁ ଦିନ ନୂଆ ମୋଡ଼ ନେଉଛି। ଯାଞ୍ଚ ଭିତରେ ମୁଖ୍ୟ ଅଭିଯୁକ୍ତ ସିୟା ଗୋୟଲ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଏହି ହତ୍ୟାକାଣ୍ଡକୁ ନେଇ ସାରା ଦେଶରେ ଆଲୋଚନା ହେଉଥିବା ବେଳେ କେତନଙ୍କ ଭାବି ପତ୍ନୀ ସିୟା, ଯିଏକି ତାଙ୍କୁ ପାହାଡ଼ରୁ ଠେଲି ହତ୍ୟା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି, ତାର ଆଚରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୁରା ମାମଲାର ଛାନଭିନ ପାଇଁ ପୋଲିସ ସିୟାକୁ ଘଟଣାସ୍ଥଳରୁ ଆରମ୍ଭ କରି ତାଙ୍କ ଘର ଏବଂ ଆହୁରି ଅନେକ ସ୍ଥାନକୁ ନେଉଛି। ଆଉ ଏହାରି ଭିତରେ ସିୟା ଗୋୟଲ ଏଭଳି ଏକ କାରନାମା ଘଟାଇଛି, ଯାହାକୁ ନେଇ ସେ ପୁଣି ଥରେ ଚର୍ଚ୍ଚାର ଘେରକୁ ଆସିଛି। ତେବେ ସିୟା କ'ଣ କରିଛି ତାହା ଜାଣିବା ପୂର୍ବରୁ ଆପଣଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହି ରଖୁଛୁ କି ଏହି ମାମଲାରେ ଆଉ ଜଣେ ଯୁବକର ନାଁ ସାମ୍ନାକୁ ଆସିଛି। ପ୍ରଥମରୁ ସିୟା ଗୋୟଲ ଏବଂ ତା ପ୍ରେମିକ ଚେତନ ଚୌଧୁରୀ ଅଭିଯୁକ୍ତ ଥିବାବେଳେ ଏବେ ତଦନ୍ତ ପରିସରକୁ ଆସିଛି ତୃତୀୟ ବ୍ୟକ୍ତି, ଯିଏକି ଚେତନ ଚୌଧୁରୀର ସହପାଠୀ ବୋଲି କୁହାଯାଉଛି। ଯୁବକ ଜଣକ ମୂଳତଃ ମହାରାଷ୍ଟ୍ର ବିଡ୍ ଜିଲ୍ଲାର ହୋଇଥିବା ବେଳେ ଏବେ ସେ ପୁଣେର ବାଲେୱାଡ଼ିରେ ଏକ ଘରୋଇ କମ୍ପାନୀରେ କାମ କରୁଛି। ମିଳିଥିବା ସୂତ୍ର ଅନୁସାରେ ଚେତନ ଏବଂ ସିୟା ଏହି ଯୁବକକୁ କେତନକୁ ହତ୍ୟା କରିବାର ଯୋଜନା ବିଷୟରେ କହିଥିଲେ। ଏହାସହ ତାକୁ ଜୁନ୍ 18 ତାରିଖରେ ସେମାନଙ୍କ ସହିତ ଲୋହାଗଡ଼ ଦୁର୍ଗକୁ ଯିବା ପାଇଁ ମଧ୍ୟ କହିଥିଲେ, କିନ୍ତୁ ସେ ସେମାନଙ୍କ ସହ ଯାଇନଥିଲା। କିନ୍ତୁ ଏ ସମ୍ପର୍କରେ ନିଶ୍ଚିତ ହେବା ପାଇଁ ସେହି ଯୁବକକୁ ଅଧିକ ପଚରାଉଚରା କରାଯାଉଛି, ଯିଏକି ଏହି ମାମଲାରେ ଜଣେ ପ୍ରମୁଖ ସାକ୍ଷୀ ହୋଇପାରେ ବୋଲି ପୋଲିସ ପକ୍ଷରୁ କୁହାଯାଉଛି। ତେବେ ଏହି ମାମଲାର ତଦନ୍ତ ଭିତରେ ପୋଲିସ ସିୟାକୁ ପୁଣେସ୍ଥିତ ତା ନିଜ ଘରକୁ ନେଇଥିଲା, ଯେଉଁଠି ଛାନଭିନ କରି ସେହି ପୋଷାକ ଜବତ କରାଯାଇଛି, ଯାହାକୁ ସିୟା ହତ୍ୟାକାଣ୍ଡ ଘଟାଇବା ଦିନ ପିନ୍ଧିଥିଲା। ଏହି ପୋଷାକକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯିବ। ତେବେ ପୋଲିସ ସିୟା ଗୋୟଲକୁ ସାଙ୍ଗରେ ଧରି ତାଙ୍କ ଘରୁ ବାହାରକୁ ଆସୁଥିବା ବେଳେ ସେଠାରେ ଗଣମାଧ୍ୟମ ପ୍ରତିନିଧିମାନେ କ୍ୟାମେରା ସହ ପୂର୍ବରୁ ଉପସ୍ଥିତ ଥିଲେ। ଆଉ ଏହି ସମୟରେ ସିୟା କ୍ୟାମେରାକୁ ଦେଖାଇ ଅଭଦ୍ର ଇଙ୍ଗିତ କରିଥିଲା। ସେ ନିଜ ମଝି ଆଙ୍ଗୁଳିକୁ ଦେଖାଇ କ୍ୟାମେରା ସାମ୍ନାରେ ଅତି ଅଶାଳୀନ ଢଙ୍ଗରେ ଇସାରା କରିଥିଲା। ତେବେ ଏହି ଘଟଣାର ଏକ ଭିଡିଓ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନିଜ କୁକର୍ମକୁ ନେଇ ସିୟା ମନରେ କୌଣସି ଅନୁତାପର ଚିହ୍ନବର୍ଣ୍ଣ ନଥିବା ବେଳେ ଓଲଟା ଏଭଳି ଅଭଦ୍ର ଆଚରଣ ଲୋକଙ୍କୁ କ୍ଷୁବ୍ଧ କରିଛି। ତେବେ ସିୟାର ଏହି ଅଶ୍ଳୀଳ ଇଙ୍ଗିତକୁ ନେଇ ପୋଲିସ ଆନୁଷ୍ଠାନିକ ଭାବରେ କୌଣସି ବୟାନ ଦେଇନାହିଁ। ଏହାସହ ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ପୁଣେ ଗ୍ରାମାଞ୍ଚଳ ପୋଲିସ ଦୁଇ ଅଭିଯୁକ୍ତ ସିୟା ଗୋୟଲ ଏବଂ ଚେତନ ଚୌଧୁରୀର ପଲିଗ୍ରାଫ ଟେଷ୍ଟ ପାଇଁ ଅଦାଲତରେ ଆବେଦନ କରିଥିବା ଜଣାପଡ଼ିଛି। Bureau report, Argus digital.